ସୁନ୍ଦରଗଡ଼ କରମଡିହିରେ ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ତିନି ମହିଳାଙ୍କ ସମେତ 5 ଜଣ ମୃତ। ଏବେ ବି ଜଣେ ମହିଳା ଏବଂ ଚାରି ଶିଶୁ ନିଖୋଜ। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କଳିଙ୍ଗ ଟିଭିକୁ ଡିଜିପିଙ୍କ ସୂଚନା। ପଶ୍ଚିମାଞ୍ଚଳ ଡିଆଇଜି କରୁଛନ୍ତି ତଦାରଖ। ଓଡ଼ିଶା ଫେରିବ ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ। ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ। ଓଡ଼ିଶାରେ ନିର୍ମାଣ ହେବାକୁ ଥିଲା 12 ମିଲିୟନ ଟନ୍ ଉତ୍ପାଦନକ୍ଷମ ଷ୍ଟିଲ୍ ପ୍ଲାଣ୍ଟ। 2013ରେ ପ୍ରତ୍ୟାବର୍ତ୍ତନ କରିଥିଲା ପୋସ୍କୋ। ବାଣ ଫୁଟାଇବା ପାଇଁ ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏ ଫୁଟାଇବାକୁ ଅନୁମତି। ଆସନ୍ତାକାଲି ନା ଶୁକ୍ରବାର ଦୀପାବଳି ଏବଂ ପୟା ଶ୍ରାଦ୍ଧ କରିବା ନେଇ ଦ୍ୱନ୍ଦ୍ୱ। ଏପଟେ ସୁରକ୍ଷିତ ଦୀପାବଳି ପାଳନ ପାଇଁ ହସ୍ପିଟାଲ ଏବଂ ଅଗ୍ନିଶମ ବିଭାଗ ସଜାଗ। ଭୁବନେଶ୍ୱର ଡମଣା ଛକ ହୋଟେଲରେ ହତ୍ୟାକାଣ୍ଡ। ହୋଟେଲର ସହକର୍ମୀଙ୍କୁ ଅନ୍ୟ ଜଣେ ଷ୍ଟାଫ୍ ପନିକିରେ ମାରି ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ଫେରାର। କମିଶନରେଟ୍ ପୋଲିସର ତନାଘନା। ଏବଂ 29 ଲକ୍ଷ ନେଇଗଲେ ସାଇବର ଠକ। କଟକର ଘରୋଇ ହସ୍ପିଟାଲ ଆକାଉଣ୍ଟରୁ ଟଙ୍କା ଗାୟବ। ଠକଙ୍କ ଆକାଉଣ୍ଟ ଫ୍ରିଜ୍ କଲା ସାଇବର ଥାନା ପୋଲିସ। ଉତ୍ତରପ୍ରଦେଶରୁ ଚାରି ଅଭିଯୁକ୍ତ ଗିରଫ।